ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 23 ଅଗଷ୍ଟରେ ଜାତୀୟ ମହାକାଶ ଦିବସ ପାଳନ କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇସ୍ରୋର ମୁଖ୍ୟାଳୟରେ ପହଞ୍ଚି ଚନ୍ଦ୍ରଯାନ 3ର ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସେ ଘୋଷଣା କରିଛନ୍ତି ଯେ 23 ଅଗଷ୍ଟରେ ଏଣିକି ଭାରତରେ ଜାତୀୟ ମହାକାଶ ଦିବସ ପାଳନ କରାଯିବ। ପ୍ରତ୍ୟେକ ବର୍ଷ ଅଗଷ୍ଟ 23 ତାରିଖକୁ ଭାରତୀୟମାନେ ମହାକାଶ ଦିବସ ଭାବେ ପାଳନ କରିବେ ବୋଲି ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଗୋଟିଏ ଲଘୁଚାପ। 31 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଜି ମୟୂରଭଞ୍ଜ, ମାଲକାନଗିରି, କୋରାପୁଟର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଦେଲେ ବଡ଼ ଭେଟି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ ଓ ଗୋଷ୍ଠୀ କେନ୍ଦ୍ରର ବିକାଶ ପାଇଁ 40.02 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଟଙ୍କାରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକର ଉନ୍ନତିକରଣ କରାଯିବ ବୋଲି ନବୀନ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3ର ବୈଜ୍ଞାନିକମାନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ସମୟରେ ସେ ଇସ୍ରୋ ବୈଜ୍ଞାନିକମାନଙ୍କ ଉପଲବ୍ଧି ବିଷୟରେ କହି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନ ନାରା ଦେଇଥିଲେ। ତାହା ସହିତ କହିଥିଲେ କି ଆମର ବୈଜ୍ଞାନିକମାନେ ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଆସିବ ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ ଗାଡ଼ି ଟେସ୍ଲା। ସେ ସମୟ ଆଉ ଦୂର ନୁହେଁ, କାରଣ ଟେସ୍ଲା ପାଇଁ ଭାରତ ସରକାର ନିଜର ନୀତିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ବର୍ଷ ଶେଷ ସୁଦ୍ଧା ଡାକ୍ତର ଅଭାବ ଦୂର ହେବ। 11ଟି ନୂଆ କ୍ୟାନ୍ସର ହସ୍ପିଟାଲ ଖୋଲିବ ଓଡ଼ିଶାରେ ବୋଲି ଖବର ମିଳିଛି, ଯାହାରି ଫଳରେ ଓଡ଼ିଶାର ଏବେ ପ୍ରତ୍ୟେକ କ୍ୟାନ୍ସର ରୋଗୀଙ୍କୁ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟ ଖେଳ ପାଇଁ ଭାରତୀୟ ଯିବେ ପାକିସ୍ତାନ, ଆସିଲା ବଡ଼ ଅପଡେଟ୍। ସେପଟେ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଖେଳାଯିବାକୁ ଥିବା ଏସିଆ କପ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡର ନିମନ୍ତ୍ରଣ ସ୍ୱୀକାର କରିଛି ଭାରତୀୟ କ୍ରିକେଟ ବୋର୍ଡ। ନିମନ୍ତ୍ରଣ କ୍ରମେ ବିସିସିଆଇ ଅଧ୍ୟକ୍ଷ ରୋଜର ବିନି ଓ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ପାକିସ୍ତାନ ଯିବେ। ଦୁଇ ବରିଷ୍ଠ ଅଧିକାରୀ ଏସିଆ କପ୍ ସମୟରେ ବିସିସିଆଇର ପ୍ରତିନିଧି ଭାବରେ ପାକିସ୍ତାନ ଗସ୍ତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ ବେଆଇନ ଭାବେ ଚାଲାଣ ହେଉଥିଲା ସିଲିଣ୍ଡର, ନିଆଁ ଲାଗି 8 ଜଣଙ୍କର ମୃତ୍ୟୁ, 20 ଆହତ। ତାମିଲନାଡୁର ମଦୁରାଇ ରେଲୱେ ଷ୍ଟେସନ ପାଖରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି। ରେଲୱେ ଷ୍ଟେସନ ପାଖରେ ଠିଆ ହୋଇଥିବା ଏକ ଟ୍ରେନରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମିଳିଛି। ଏହି ଟ୍ରେନଟି ଲକ୍ଷ୍ନୌରୁ ରାମେଶ୍ୱର ଯାଉଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ମିଶନ ବୈଜ୍ଞାନିକମାନଙ୍କୁ ଭେଟି ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲ୍ୟାଣ୍ଡିଂ ପଏଣ୍ଟର ନାମ ଦେଲେ ଶିବଶକ୍ତି ବୋଲି ଖବର ମିଳିଛି। ବିଦେଶ ଗସ୍ତ ସାରି ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପହଞ୍ଚି ଇସ୍ରୋର ବୈଜ୍ଞାନିକମାନଙ୍କୁ ଭେଟିଛନ୍ତି ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଚନ୍ଦ୍ରୟାନ 3ର ଚନ୍ଦ୍ରଭୂମି ଅବତରଣ କରିଥିବା ସ୍ଥାନ ଏବେ ଶିବଶକ୍ତି ଭାବରେ ଜଣାଯିବ। ଏବେ ଯେଉଁଠାରେ ଚନ୍ଦ୍ରଯାନ 2 ଏହାର ପାଦ ଚିହ୍ନ ଛାଡ଼ିଥିଲେ, ଏହାକୁ ତ୍ରିରଙ୍ଗା କୁହାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 20 ବର୍ଷ ଭିତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ସ୍ୱାସ୍ଥ୍ୟ ବଜେଟ୍ 550 କୋଟି ଟଙ୍କାରୁ ବୃଦ୍ଧି ପାଇ 15,000 କୋଟି ଟଙ୍କାରେ ପହଞ୍ଚିଛି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେହିପରି ଓଡ଼ିଶାରେ ଶିଶୁ ମୃତ୍ୟୁହାର ଓ ମାତୃ ମୃତ୍ୟୁହାର ସାରା ଦେଶରେ ଅନ୍ୟତମ ସର୍ବାଧିକ ହ୍ରାସ ଘଟିଛି। ରାଜ୍ୟରେ ଟୀକାକରଣ ହାର 94.5% ରହିଛି, ଯାହା ଅନ୍ୟ ରାଜ୍ୟ ତୁଳନାରେ ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ବଢ଼ୁଛି ଡେଙ୍ଗୁ ସଂକ୍ରମଣ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 46 ଡେଙ୍ଗୁ ପଜିଟିଭକୁ ଚିହ୍ନଟ କରାଯାଇଥିବାର ଜଣାପଡ଼ିଛି। ତେବେ ଡେଙ୍ଗୁର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରାଯିବା ସହ ଔଷଧ ସିଞ୍ଚନ କରାଯାଉଥିବାର ଖବର ମିଳିଛି। ଘରକୁ ଘର ଯାଇ ସଚେତନତା ସୃଷ୍ଟି କରାଯାଉଛି। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ରାଉରକେଲା ପରେ ଏବେ ଗଜପତି ଜିଲ୍ଲାରେ ମଧ୍ୟ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ହାତକୁ ନେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବେ। ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ତାଲିକାକୁ ରାଜ୍ୟସ୍ତରୀୟ କମିଟି ଅନୁମୋଦନ କରିବା ପରେ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ଶ୍ରେଷ୍ଠ 100 ଜଣ ଛାତ୍ରଛାତ୍ରୀଙ୍କୁ 50,000 ପ୍ରଦାନ କରାଯିବ। ଜିଲ୍ଲା ସ୍ତରର ଶ୍ରେଷ୍ଠ 3000 ଜଣଙ୍କୁ 10,000, ପ୍ରତି ବ୍ଲକରେ ଶ୍ରେଷ୍ଠ 100 ଜଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରରେ ମହାପ୍ରସାଦ ଦରକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଯେଉଁ ଦର ତାଲିକା ସୁଆର ମହାସୁଆର ନିଯୋଗ ପ୍ରସ୍ତୁତ କରିଛି, ତାହା ଭକ୍ତଙ୍କୁ କଷ୍ଟ ଦେଉଛି। ପୂର୍ବ ଅପେକ୍ଷା ଏବେ ମହାପ୍ରସାଦ ଦର ଚଢ଼ା ଦରରେ ବିକ୍ରୟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ପୁଣି ଥରେ ଜନନୀ ଯନ୍ତ୍ରଣା। 2 କିଲୋମିଟର ଚାଲିଲେ, ତିନି ନାଳ ପାର ହେଲେ ଦୁଇ ଗର୍ଭବତୀ। ସେପଟେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରୁନାହିଁ। ତେଣୁ ଦୁଇ ଜଣ ଗର୍ଭବତୀଙ୍କୁ 2 କିଲୋମିଟର ଚାଲିବା ସହ ତିନୋଟି ନାଳ ପାର କରିବାକୁ ପଡ଼ୁଛି। ଜନନୀ ଯନ୍ତ୍ରଣାର ଏପରି ବିକଳ ଚିତ୍ର କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାଶାଳା ପଞ୍ଚାୟତର ଦୁର୍ଗମ କନ୍ୟାଗୋଳା ଗ୍ରାମରେ ଦେଖିବାକୁ ମିଳିଥିବାର ଖବର ମିଳିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ନିର୍ବାଚନ ପରେ ନିର୍ବାଚନ ଯାଉଛି, କିନ୍ତୁ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଇଁ କାମରେ ଆସୁନି। ଗାଁକୁ ହୋଇପାରୁନି ପକ୍କା ରାସ୍ତା, ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଫଳରେ ଜନନୀ ଯନ୍ତ୍ରଣା ବାରମ୍ବାର ଦେଖିବାକୁ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଗା ମିଶନ ତାଲିକାରେ ଭୂତ ଅଧିକାରୀ। ସର୍ଭେରୁ ଆସିଲା ବଡ଼ ରିପୋର୍ଟ। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ବସ୍ତି ଉନ୍ନୟନ କର୍ତ୍ତୃପକ୍ଷ ଏସ୍ଡିଏ ତାଲିକାରେ ବହୁ ଅଯୋଗ୍ୟ ତଥା ନିଜ ସମ୍ପର୍କୀୟମାନଙ୍କୁ ସ୍ଥାନ ଦେଇ ପ୍ରିୟାପ୍ରୀତି ତୋଷଣ କରିଥିବା ଅଭିଯୋଗ ହେଉଛି। ତେବେ ତାଲିକା ପ୍ରକାଶ ପାଇବା ପରେ ଏଥିରେ ବହୁ ଭୂତ ଅଧିକାରୀଙ୍କୁ ସାମିଲ କରାଯାଇଥିବା ଦେଖିବାକୁ ମିଳିଛି, ଯେଉଁମାନେ ବସ୍ତିରେ କେବେ ରହିନାହାନ୍ତି କି ଦିଆଯାଇଥିବା ଠିକଣାରେ ସେପରି କୌଣସି ପରିବାର ବା ବ୍ୟକ୍ତି ନାହାନ୍ତି। ଫଳରେ ଆସନ୍ତା 28 ତାରିଖରେ ଏସବୁ ଭୂତ ଅଧିକାରୀଙ୍କୁ ବିଏମ୍ସି କିପରି ଜମି ପଟ୍ଟା ପ୍ରଦାନ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବାର ଖବର ମିଳିଛି। ଆପଣ ଜାଣିଥିବେ, ନବୀନ ସରକାରଙ୍କ ଜାଗା ମିଶନ ଜରିଆରେ ଲୋକମାନଙ୍କୁ ଏବେ ଜମି ପଟ୍ଟା ପ୍ରଦାନ କରାଯାଉଛି। କିନ୍ତୁ ଯେଉଁମାନେ ଏବେ ସେହି ବସ୍ତିରେ ରହୁନାହାନ୍ତି, ସେମାନଙ୍କ ନାଁରେ କିଭଳି ଜମି ପଟ୍ଟା ଆସିଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବସ୍ତି ବାସିନ୍ଦା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 1000ରୁ 2500 ଟଙ୍କା। କରନ୍ତୁ ମାତ୍ର ଏହି କାମ, ଆପଣଙ୍କୁ ମଧ୍ୟ ପ୍ରଦାନ କରାଯିବ। କାରଣ କେନ୍ଦ୍ର ସରକାର ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏହାରି ମଧ୍ୟରେ ଏବେ ଅଟଳ ପେନ୍ସନ୍ ଯୋଜନାରେ ବର୍ତ୍ତମାନ ଲୋକଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଆଜିକାଲିର ପୁଅ ବୋହୂମାନେ ନିଜର ବାପା ମାଆଙ୍କୁ ବାର୍ଦ୍ଧକ୍ୟ ସମୟରେ ପଚାରୁନାହାନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ବାର୍ଦ୍ଧକ୍ୟ ଲୋକଙ୍କୁ ସଶକ୍ତ କରିବା ପାଇଁ ମୋଦି ସରକାର ଅନେକ ଯୋଜନା ଚଲାଉଛନ୍ତି। ଏବେ ଅଟଳ ପେନ୍ସନ୍ ଯୋଜନାରେ ଯଦି ଆପଣଙ୍କର ବୟସ 18ରୁ 40 ହୋଇଛି, ଆପଣ ପ୍ରତ୍ୟେକ ମାସରେ 50 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ ବୋଲି ଖବର ମିଳିଛି। ଯଦି କୌଣସି କାରଣରୁ ଆପଣଙ୍କର ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନ୍ସନ୍ ରାଶି ପ୍ରଦାନ କରାଯିବ। ତାହା ସହିତ ଆପଣ ବର୍ତ୍ତମାନ ପାନ, ବିଡ଼ି, ସିଗାରେଟ୍, ମଦ, ଗୁଟଖା ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ମାସିକ 50ରୁ 200 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ 2500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ପହଞ୍ଚିଲା ନୂଆଦିଲ୍ଲୀ ସେବା ଆଇନ। ଅଧିକାରୀଙ୍କ ନିଯୁକ୍ତି ଓ ଟ୍ରାନ୍ସଫର ମାମଲାକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ସରକାର। କେନ୍ଦ୍ର ସରକାରଙ୍କ ନୂଆ ସେବା ସଂଶୋଧନ ଆଇନ 2023କୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିବାର ଖବର ମିଳିଛି। ଏହି ଆଇନ ସୁପ୍ରିମକୋର୍ଟ ଏବେ ତର୍ଜମା କରିବେ। ପରବର୍ତ୍ତୀ ଖବର, ପିଚୁ କିଣାରେ ବି କେଳଙ୍କାରୀ। ରାସ୍ତାରେ 76% ପିଚୁ ନିମ୍ନମାନର। ସେପଟେ ଗୋଟିଏ ରାତିରେ ରାସ୍ତାର ରୂପରେଖ ବଦଳି ଯାଉଛି। ସରକାର ରାସ୍ତାରେ ନୂଆ ପିଚୁ ଢାଳୁଛନ୍ତି, ଆଉ ସକାଳୁ ଉଠିଲା ବେଳକୁ ଚିକ୍ ଚିକ୍ କରୁଛି ରାସ୍ତା, ସମସ୍ତେ ଖୁସି ହୋଇଯାଉଛନ୍ତି। ଦିନ କେତେଟା ପରେ ସେହି ରାସ୍ତା କିନ୍ତୁ ଆଉ ଯାନବାହନ ଯିବା ଉପଯୋଗୀ ହୋଇପାରୁନାହିଁ। ଏଭଳି ଚିତ୍ର କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଥିବାର ଖବର ମିଳିଛି। ନିମ୍ନମାନର ପିଚୁ ଢାଳି କଣ୍ଟ୍ରାକ୍ଟରମାନେ ଟଙ୍କା ଲୁଟ୍ କରୁଥିବାର ଖବର ମିଳିଛି। ଖବର, ସେପ୍ଟେମ୍ବର 20 ତାରିଖ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଏହି ପର୍ବରେ ନୂଆ ଧାନରେ ଭୋଗ ଲଗାଇବା ପରେ ଅନ୍ନ ଭକ୍ଷଣ କରାଯାଏ। କିନ୍ତୁ ଗତ 2 ଦଶନ୍ଧି ହେଲା ନୂଆଖାଇ ସମୟରେ ନୂଆ ଧାନ ବାହାରୁନାହିଁ। ଜଳବାୟୁ ପରିବର୍ତ୍ତନ ପ୍ରଭାବ ସାଙ୍ଗକୁ ପାରମ୍ପରିକ ଧାନ ବିଲୁପ୍ତ ହେଉଥିବାରୁ ନୂଆଖାଇ ବେଳେ ନୂଆ ଧାନ ଅମଳ ହୋଇପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରୋ ବୈଜ୍ଞାନିକମାନଙ୍କୁ ସମ୍ବୋଧିତ କଲାବେଳେ ଲୁହରେ ଭରି ଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖି। ସେପଟେ ବିଦେଶ ଗସ୍ତରୁ ଫେରିବା ପରେ ଆଜି ବେଙ୍ଗାଲୁରୁରେ ଯାଇ ଇସ୍ରୋ ବୈଜ୍ଞାନିକମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଥିଲେ, ସେ ବ୍ରିକ୍ସ ସମ୍ମିଳନୀ ପାଇଁ ଦକ୍ଷିଣ ଆଫ୍ରିକାରେ ଥିଲେ ବି ତାଙ୍କ ମନ କିନ୍ତୁ ଭାରତରେ ଥିଲା। ଅଗଷ୍ଟ 23 ତାରିଖରେ ତାଙ୍କର ପ୍ରତିଟି ମୁହୂର୍ତ୍ତ କେବଳ ଚନ୍ଦ୍ରଯାନ ପାଇଁ ଚିନ୍ତିତ ଥିଲା। ଆଉ ଯେତେବେଳେ ଚନ୍ଦ୍ରଯାନ ଚନ୍ଦ୍ରମାଟିରେ ପାଦ ଥାପିଲା, ତାଙ୍କର ମନ ଅବସ୍ଥା ବର୍ଣ୍ଣନା କରିବାର କଷ୍ଟକର ବୋଲି ବୈଜ୍ଞାନିକମାନଙ୍କୁ ସମ୍ବୋଧିତ କରି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସରେ ଭାଗ ନେବେ 634 ଭାରତୀୟ ଆଥଲେଟ୍। ଓଡ଼ିଶାରୁ 10 ଖେଳାଳି ସାମିଲ ହୋଇଛନ୍ତି। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଚୀନରେ ଆରମ୍ଭ ହେବାକୁ ଯାଉଛି ଏସିଆନ୍ ଗେମ୍ସ। ଏଥିରେ 634 ଭାରତୀୟ ଆଥଲେଟ୍ ଭାଗ ନେବେ। ଏମାନଙ୍କ ମଧ୍ୟରେ ଓଡ଼ିଶାର 10 ଜଣ ଖେଳାଳି ସାମିଲ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।